ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ CRP ଦିଦି ସ୍ୱାଗତ କରୁଛି ପୁଣି ନୂଆ ଭିଡ଼ିଓକୁ। ପୋଷଣ ସଖୀ କାର୍ଯ୍ୟକ୍ରମ ବହୁତ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ। ଆଗରୁ ଅଙ୍ଗନବାଡ଼ିର ଦିଦିମାନେ ଏହି ପୋଷଣ ସଖୀ କାର୍ଯ୍ୟକ୍ରମ କରୁଥିଲେ, କିନ୍ତୁ ଏବେ CRPCM ମାନେ ଏହି ପୋଷଣ ସଖୀ କାମ କରିବେ। ଏଣୁକରି ପୋଷଣ ସଖୀ ବିଷୟରେ ଏଇ ଚିଠିଟି ଆସିଛି। ଚିଠି ନମ୍ବର ହେଲା 693, ଡେଟ୍ ହେଲା 21/9/2024। ଡକ୍ଟର ବବିତା ମହାପାତ୍ର, ଏଡ଼ିସନାଲ୍ CEO ଏହି ଚିଠିଟି ପଠାଇଛନ୍ତି। ଚିଠିଟି 22ଟି ଡିଷ୍ଟ୍ରିକ୍ଟର DPM ମାନଙ୍କୁ ଆସିଛି। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର OLM ବା DPM ମାନଙ୍କ ପାଖକୁ ଏଇ ଚିଠିଟି ଆସିଛି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କେଉଁଝର, କଳାହାଣ୍ଡି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର। ଏଇ ଡିଷ୍ଟ୍ରିକ୍ଟମାନଙ୍କରେ ପୋଷଣ ସଖୀ କାର୍ଯ୍ୟକ୍ରମ ହେବ। ଏଣୁକରି ଏହି ଡିଷ୍ଟ୍ରିକ୍ଟରେ 61ଟି ବ୍ଲକ ମଧ୍ୟରେ ଏହି କାର୍ଯ୍ୟକ୍ରମ ହେବ। ଏଥିପାଇଁ ପୋଷଣ ସଖୀ ମାନଙ୍କୁ ଟ୍ରେନିଂ ଦେବା ପାଇଁ ଟ୍ରେନରର ଆବଶ୍ୟକତା। ସେ ଟ୍ରେନରମାନଙ୍କୁ ଭୁବନେଶ୍ୱରରେ ଟ୍ରେନିଂ ଦିଆହେବ। କେଉଁ ବିଷୟରେ ଦିଆହେବ, ଆସନ୍ତୁ ଜାଣିବା। Subject: participation of master trainer in 4 days TOTS on food, nutrition, health and WASH FNHW program under OLM. OLM ଅଧୀନରେ FNHW full form ହେଲା food, nutrition, health and WASH, ଖାଦ୍ୟ, ପୁଷ୍ଟିସାର, ସ୍ୱାସ୍ଥ୍ୟ ଏବଂ ସଫାସୁତୁରା। ଏହି ବିଷୟରେ ଟ୍ରେନରମାନଙ୍କୁ 4 ଦିନିଆ ଟ୍ରେନିଂ ଦିଆହେବ। ଟଟ୍ସ, ଟିଚିଂ ଅଫ୍ ଟ୍ରେନର୍ସ। ଟଟ୍ସର ଫୁଲ୍ ଫର୍ମ ହେଲା ଟିଚିଂ ଅଫ୍ ଟ୍ରେନର୍ସ। ଏହି 4 ଦିନ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦେଇ ସାରିଲା ପରେ ସେ CRP ହେଉ ବା MBK ହେଉ, ବ୍ଲକରେ ଚୟନ କରି ଭୁବନେଶ୍ୱରକୁ ସେ ଦୁଇ ଜଣଙ୍କୁ ପଠାଇବେ ଏବଂ ସେମାନେ ଟ୍ରେନିଂ ନେଇ ସାରିଲା ପରେ ଆସି ନିଜ ବ୍ଲକରେ ଏହି ଟ୍ରେନିଂ ଦେବେ। ଟ୍ରେନିଂ ଦେଇ ସାରିଲା ପରେ ପୋଷଣ ସଖୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେ ପୋଷଣ ସଖୀ କାହାମାନଙ୍କୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ହେବ? ପୋଷଣ ସଖୀ ଗର୍ଭବତୀ ମହିଳା, ଶିଶୁ ଏବଂ କିଶୋରୀ ବାଳିକାମାନଙ୍କୁ ନେଇ ପୋଷଣ ସଖୀ କାର୍ଯ୍ୟକ୍ରମ ହେବ। ଏଣୁକରି 61ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ହେବ। ସେ 61ଟି ବ୍ଲକରୁ ଦୁଇ ଜଣ ଲେଖାଏଁ ମାଷ୍ଟର ଟ୍ରେନର, ଦୁଇ ଜଣ, 61ଟି ବ୍ଲକରୁ ଦୁଇ ଜଣ ଲେଖାଏଁ ମାଷ୍ଟର ଟ୍ରେନର ବଛା ହୋଇ ଭୁବନେଶ୍ୱର ଯିବେ ଏବଂ ଏହି ପୋଷଣ ସଖୀର ଟ୍ରେନିଂ ନେବେ। ଟ୍ରେନିଂ ନେଇ ସାରିଲା ପରେ ସେମାନେ ନିଜ ନିଜ ବ୍ଲକରେ ଆସି ଏହି ପୋଷଣ ସଖୀର ଟ୍ରେନିଂ ଦେବେ। କେଉଁମାନେ ଯିବେ? CRP ଏବଂ MBK ଏମାନଙ୍କ ଭିତରୁ ଦୁଇ ଜଣଙ୍କୁ ବଛା ହେବ। ଯେଉଁମାନେ କି ବ୍ଲକ ଲେଭେଲ ଟ୍ରେନିଂରେ ଟ୍ରେନିଂ ଦେଇପାରୁଥିବେ, ସେମାନଙ୍କୁ ଚୟନ କରାହେବ। ଯାହାର କି ଅଭିଜ୍ଞତା ଥିବ, ଯେ ଟ୍ରେନରର କାପାସିଟି ଥିବ, ସେଇମାନଙ୍କୁ BPM ମାନେ ଚୟନ କରିବେ ଏବଂ ଭୁବନେଶ୍ୱରକୁ ଟ୍ରେନିଂ ପାଇଁ ପଠାଇବେ। ଏ ଟ୍ରେନିଂ ସରିଲା ପରେ ଆସି ନିଜ ନିଜ ବ୍ଲକରେ ଟ୍ରେନିଂ ଦେବେ। ତାପରେ CRP ଭଉଣୀମାନେ ନିଜ ନିଜ ଗାଁରେ ପୋଷଣ ସଖୀ କାର୍ଯ୍ୟ ଆରମ୍ଭ କରିବେ। ଏଣୁକରି ଦୁଇ ଜଣ ମାଷ୍ଟର ଟ୍ରେନର CRPCM କିମ୍ବା MBK ମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଚୟନ କରି ଭୁବନେଶ୍ୱରକୁ ପଠାଇବା ପାଇଁ ଏଥିରେ ଉଲ୍ଲେଖ ଅଛି।
ଏହି ଟ୍ରେନିଂ ରେସିଡେନ୍ସିଆଲ ହେବ, 4 ଦିନ ଧରି ହେବ, ଚାରିଟି ଭେନ୍ୟୁରେ ହେବ ଏବଂ ସେ ଭେନ୍ୟୁ ଗୁଡ଼ିକ ଅଲଗା ଅଲଗା ସ୍ଥାନରେ ହେବ। ଆସନ୍ତୁ ଜାଣିବା। ତଳେ ତାର ତାଲିକା ଦିଆଯାଇଛି, କେଉଁ ଡିଷ୍ଟ୍ରିକ୍ଟର କେଉଁ ଭେନ୍ୟୁରେ ପଡ଼ିଛି, ସେମାନେ କିପରି ଟ୍ରେନିଂ ନେବେ, ସବୁ ତାଲିକା ଅଛି। ଆସନ୍ତୁ। ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ଏମାନେ ଦୁଇ ଜଣ ଲେଖାଏଁ ମାଷ୍ଟର ଟ୍ରେନର ବ୍ୟାଚ୍ 1 24 ଟୁ 27 ତାରିଖ ସେପ୍ଟେମ୍ବର 2024 ମିଶନ ଶକ୍ତି ଭବନରେ ଏ ଟ୍ରେନିଂ ହେବ। ତାପରେ ବାଲେଶ୍ୱର, ଭଦ୍ରକ, ଜୟପୁର, ମୟୂରଭଞ୍ଜ, ବରଗଡ଼, ଏଥିର ମାଷ୍ଟର ଟ୍ରେନର ମାନେ ବ୍ୟାଚ୍ 2ରେ ଟ୍ରେନିଂ ନେବେ। 30 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଏହି ଟ୍ରେନିଂ ପ୍ରସାର ଭାରତୀ ଭୁବନେଶ୍ୱରରେ ଏହି ଟ୍ରେନିଂ ହେବ। ନବରଙ୍ଗପୁର, ଝାରସୁଗୁଡ଼ା, କେଉଁଝର ବ୍ୟାଚ୍ 3ରେ ଟ୍ରେନିଂ ନେବେ। 30 ସେପ୍ଟେମ୍ବରରୁ 3 ଅକ୍ଟୋବର 2024 ପ୍ରସାର ଭାରତୀ ଭୁବନେଶ୍ୱରରେ ଏହି ଟ୍ରେନିଂ ନେବେ। ଏହା ସମ୍ପୂର୍ଣ୍ଣ ରୂପେ ରେସିଡେନ୍ସିଆଲ। ତାପରେ ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼, ବୌଦ୍ଧ, ଏମାନେ ବ୍ୟାଚ୍ 4ରେ ଟ୍ରେନିଂ ନେବେ 4 ଅକ୍ଟୋବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ। ଏମାନେ ଭୁବନେଶ୍ୱରରେ ଟ୍ରେନିଂ ନେଇ ସାରିଲା ପରେ ସେମାନେ ମାଷ୍ଟର ଟ୍ରେନର ହେଇଗଲେ ଆସି ସିଆର୍ପିମାନଙ୍କୁ ବ୍ଲକରେ ଟ୍ରେନିଂ ଦେବେ ଏବଂ ସିଆର୍ପି ଭଉଣୀମାନେ ନିଜ ନିଜ ସିଏଲ୍ଏଫ୍ରେ ବା ନିଜ ନିଜ ଗାଁରେ ପୋଷଣ ସଖୀ କାର୍ଯ୍ୟକ୍ରମ କରିବେ। ଯେଉଁ ମା' ମାନେ କି ପୁଷ୍ଟିହୀନତାର ଶିକାର ହେଉଛନ୍ତି, ଯେଉଁ ଶିଶୁମାନେ ପୁଷ୍ଟିହୀନତାର ଶିକାର ହେଉଛନ୍ତି ବା ବାଳିକାମାନେ ପୁଷ୍ଟିହୀନତାର ଶିକାର ହେଉଛନ୍ତି, ସେମାନେ କିପରି ସୁଷମ ଖାଦ୍ୟ ପାଇବେ, କିପରି ପୁଷ୍ଟିସାର ପାଇବେ, ତାଙ୍କର ସ୍ୱାସ୍ଥ୍ୟ କିପରି ଉନ୍ନତି ହେବ ଏବଂ କିପରି ସଫାସୁତୁରା ରହିବେ, ସେଥିପ୍ରତି ସିଆର୍ପି ସିଏମ୍ ମାନେ କାମ କରିବେ। ଏହି ଟ୍ରେନରମାନଙ୍କୁ ଟ୍ରେନିଂ ଦେବେ। ବ୍ୟାଚ୍ 1 24 ଟୁ 27 ସେପ୍ଟେମ୍ବର 2024 ମିଶନ ଶକ୍ତି ଭବନଠାରେ ଝୁନୁ ବେହେରା ଏବଂ ମମତା ସାହୁ, ଅନୁଗୁଳ ସଦର ଡିଷ୍ଟ୍ରିକ୍ଟ ଅନୁଗୁଳର ସେ ମ୍ୟାଡ଼ମ୍ ଦୁଇ ଜଣ ବ୍ୟାଚ୍ 1ରେ 24 ଏବଂ 27 ତାରିଖ ପର୍ଯ୍ୟନ୍ତ ମିଶନ ଶକ୍ତି ଭବନଠାରେ ଟ୍ରେନିଂ ଦେବେ। ବ୍ୟାଚ୍ 2 30ରୁ ଅକ୍ଟୋବର 3 ପର୍ଯ୍ୟନ୍ତ ପ୍ରସାର ଭାରତୀ ଭୁବନେଶ୍ୱରଠାରେ ଝୁନୁ ବେହେରା ଏବଂ ମମତା ସାହୁ, ଅନୁଗୁଳ ସଦରର ସେ ମ୍ୟାଡ଼ମ୍ ଜଣକ, ଦୁଇ ଜଣକ ଅନୁଗୁଳ ଡିଷ୍ଟ୍ରିକ୍ଟର ଟ୍ରେନିଂ ଦେବେ। ତୃତୀୟରେ ବ୍ୟାଚ୍ 2 30 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ପ୍ରସାର ଭାରତୀ ଭୁବନେଶ୍ୱର ଆଉ ଗୋଟିଏ ବ୍ୟାଚ୍, ସୂର୍ଯ୍ୟକାନ୍ତି ସିଂ ଏବଂ ମମତା ପଣ୍ଡା, ବଡ଼ମ୍ବା କଟକର ଦୁଇ ଜଣ ଭଉଣୀ ମାଷ୍ଟର ଟ୍ରେନରମାନଙ୍କୁ ଟ୍ରେନିଂ ଦେବେ। ବ୍ୟାଚ୍ 4 4 ଅକ୍ଟୋବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ ମିଶନ ଶକ୍ତି ଭବନଠାରେ ଝୁନୁ ବେହେରା ଏବଂ ମମତା ସାହୁ, ଅନୁଗୁଳ ସଦରର, ଅନୁଗୁଳ ଡିଷ୍ଟ୍ରିକ୍ଟର ଟ୍ରେନିଂ ଦେବେ। ଯାହା ଅପଡ଼େଟ୍, ନୂଆ ନୂଆ ଅପଡ଼େଟ୍ ପାଉଛୁ ଆମେ ସବୁ ଆପଣମାନଙ୍କୁ ଆପଣମାନଙ୍କର ସୁବିଧା ପାଇଁ ସେୟାର କରୁଛୁ। ଆପଣଙ୍କୁ କିଛି ମିଛ କିମ୍ବା ଠକିବାର ଆମର ଉଦ୍ଦେଶ୍ୟ ନାହିଁ କିମ୍ବା ମିଛ କହି ଆପଣଙ୍କୁ କି ଉନ୍ନତି କରିବୁ ଆଜ୍ଞା। ଆପଣ ଯାହା କମେଣ୍ଟ କରୁଛନ୍ତି କିମ୍ବା ଯାହା ଚାହୁଁଛନ୍ତି କିମ୍ବା ନୂଆ ଅପଡ଼େଟ୍ ଯାହା ପାଉଛୁ, ତାହା ଆପଣମାନଙ୍କୁ ଜଣେଇବାର ହେଉଛି ଆମର କାମ। ତେଣୁକରି ଆପଣମାନଙ୍କର ସୁବିଧା ପାଇଁ ଏ ଭିଡ଼ିଓ ତିଆରି କରୁଛୁ। ଏ ହେଲା ଆଜିର ଭିଡ଼ିଓ। ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ହେଲ୍ପଫୁଲ୍ ହେଇଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସୁନ୍ଦର କମେଣ୍ଟଟି କରିବେ। ଜୟ ଜଗନ୍ନାଥ।
ରହୁଛି। ଆଉ ଗୋଟିଏ ଭିଡ଼ିଓରେ ପୁଣି କଥା ହେବା।